ଭାବରେ ABVP ଆଉ BJP ସେ ଭଉଣୀଟିକୁ ଆମର ହତ୍ୟା କରିଛନ୍ତି, ତାକୁ ବାଧ୍ୟ କରିଛନ୍ତି ସୁଇସାଇଡ୍ କରିବାକୁ। ଗୋଟେ ଝିଅ ପେଟ୍ରୋଲ ଆଣିଲା, ଦିଆସିଲି ଆଣିଲା, ସେତେବେଳେ କ୍ୟାମ୍ପସରେ କୌଣସି ଲୋକ ଦେଖିପାରିଲେନି ତାକୁ। ଗୋଟେ ଝିଅ ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଜଣେ ନାରୀ, ସିଏ ଆସିଥିଲେ, ସିଏ କେବେ ସୌମ୍ୟଶ୍ରୀକୁ ଦେଖିବା କରି ତା ଡେଡ୍ ବଡିକୁ ଦେଖିବା କରିକି ଯାଇଛନ୍ତି। ସେ 11:46ରେ ଭଉଣୀଟି ମୋର ମୃତ୍ୟୁବରଣ କରିଛି କହୁଛନ୍ତି। 11:46ରେ ସାଙ୍ଗେ ସାଙ୍ଗେ ଏମାନଙ୍କୁ ଜଣା ପଡ଼ିଗଲା, ସେମାନେ ପ୍ରେସ୍ ରିଲିଜ୍ କରିଦେଲେ। ହଁ, ଏଇଟା ଆଗରୁ ତାଙ୍କ ଡେଥ୍ ହେଇଛି, ଖାଲି ରହିଥିଲା, ଡେଡ୍ ବଡି ରହିଥିଲା। ମହାମହିମଙ୍କର ପ୍ରୋଗ୍ରାମ ଯେମିତି ଖରାପ ନ ହଉ, କଂଗ୍ରେସକୁ ଦୋଷ ଦିଆଯାଉଛି। ଯଦି ଝିଅଟି ଯେତେବେଳେ କମ୍ପ୍ଲେନ୍ କଲା କି ମୋତେ ଟିଚର ଆସଲ୍ଟ କରୁଛନ୍ତି, ମାନେ ସେକ୍ସୁଆଲ ଆସଲ୍ଟ, ମୁଁ ଯେ ପରିସ୍ଥିତିରେ ସମ୍ମୁଖୀନ ହେଉଛି, ଝିଅଟି ଯାଇକି ଟିଚର ମାନେ ନାଁରେ ଅଭିଯୋଗ କରିପାରିଲା। ଝିଅଟି କ'ଣ ଜାଣିନଥିବ କି ତାକୁ କୋଉ କଂଗ୍ରେସ ଲୋକ ତାକୁ ଯଦି ସେମିତି ମାନେ ଇଏ କରୁଛି, ସିଏ କ'ଣ ଗୋଟେ କଂଗ୍ରେସ ଲୋକ ନା ଅଭିଯୋଗ ଦେଇପାରିନଥାନ୍ତା? ଯଦି କଂଗ୍ରେସର କୌଣସି ପିଲା ତାକୁ ଇଏ କରୁଥିଲେ, ସିଏ ତ ଡାଇରେକ୍ଟ ଯୋଉ ଆମର ପ୍ରତାପ ଷଡ଼ଙ୍ଗୀକୁ ଜଣେଇଥିଲେ ଲିଖିତ ଭାବରେ ହଉ କିମ୍ବା ସୋସିଆଲ ମିଡ଼ିଆ ଟ୍ୱିଟ୍ କରିକି ହଉ, ସିଏ କ'ଣ କହିନଥାନ୍ତେ କି ମୋତେ କଂଗ୍ରେସ ପିଲା ବି ଏମିତି ଯୋଉ ଶିକ୍ଷାମନ୍ତ୍ରୀ ଯଦି କଂଗ୍ରେସ ପିଲା ଏମିତି କରିଥାନ୍ତେ, ଶିକ୍ଷାମନ୍ତ୍ରୀ ତ ଆଜି ଚୁପ୍ ବସି ନଥାନ୍ତେ।
କଲେଜ କ୍ୟାମ୍ପସ ଭିତରେ।
କାହିଁକି ନା ସିଏ ତ ସରକାର ଦଳରେ ଅଛନ୍ତି, ସିଏ ତ ଆମ ଏଗେନ୍ଷ୍ଟ ପାର୍ଟିରେ ଅଛନ୍ତି, ସିଏ ତ ଆଗେ ବାହାରିଥାନ୍ତେ କି କଂଗ୍ରେସ ପିଲା ମୋର ABVPର, ସିଏ ତ ABVPର ତାଙ୍କର ଗୋଟେ ପାର୍ଟ ନା, ତ ମୋ ମାନେ ଛାତ୍ରୀକୁ କଂଗ୍ରେସ ପିଲା ହଇରାଣ କରୁଛନ୍ତି, ସେ ତ ଆଗେ ବାହାରିବା କଥା। ଏଯାଏଁ ତାହେଲେ କାହିଁକି ଚୁପ୍ ରହିଛନ୍ତି? କାହିଁକି ନା ମିଳିତ ଭାବରେ ABVP ଆଉ BJP ସେ ଭଉଣୀଟିକୁ ଆମର ହତ୍ୟା କରିଛନ୍ତି, ତାକୁ ବାଧ୍ୟ କରିଛନ୍ତି ସୁଇସାଇଡ୍ କରିବାକୁ। ଗୋଟେ ଝିଅ ପେଟ୍ରୋଲ ଆଣିଲା, ଦିଆସିଲି ଆଣିଲା, ସେତେବେଳେ କ୍ୟାମ୍ପସରେ କୌଣସି ଲୋକ ଦେଖିପାରିଲେନି ତାକୁ। ଗୋଟେ ଝିଅ ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଜଣେ ନାରୀ, ସିଏ ଆସିଥିଲେ, ସିଏ କେବେ ସୌମ୍ୟଶ୍ରୀକୁ ଦେଖିବା କରି ତା ଡେଡ୍ ବଡିକୁ ଦେଖିବା କରିକି ଯାଇଛନ୍ତି। ସେ 11:46ରେ ଭଉଣୀଟି ମୋର ମୃତ୍ୟୁବରଣ କରିଛି କହୁଛନ୍ତି। 11:46ରେ ସାଙ୍ଗେ ସାଙ୍ଗେ ଏମାନଙ୍କୁ ଜଣା ପଡ଼ିଗଲା, ସେମାନେ ପ୍ରେସ୍ ରିଲିଜ୍ କରିଦେଲେ। ହଁ, ଏଇଟା ଆଗରୁ ତାଙ୍କ ଡେଥ୍ ହେଇଛି, ଖାଲି ରହିଥିଲା, ଡେଡ୍ ବଡି ରହିଥିଲା। ମହାମହିମଙ୍କର ପ୍ରୋଗ୍ରାମ ଯେମିତି ଖରାପ ନ ହଉ, ସେଇଥିପାଇଁ ହିଁ ଡେଡ୍ ବଡିକି ଅଟକେଇକି ରଖିଥିଲେ ଜୀବିତ କହିକି। ଆମେ ଚାହୁଁଛୁ ଏଭଳି ଶିକ୍ଷାମନ୍ତ୍ରୀ ନ ରହିବା ଦରକାର, କାହିଁକି ନା ଆଜିକା ଡେଟ୍ରେ କୌଣସି ଛାତ୍ରଛାତ୍ରୀ କିମ୍ବା ସୁରକ୍ଷିତ ନାହାନ୍ତି କିମ୍ବା କୌଣସି ନାରୀ ସୁରକ୍ଷିତ ନାହାନ୍ତି। ଏଭଳି ମୁଖ୍ୟମନ୍ତ୍ରୀ, ଏଭଳି ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।